ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ବିୟୋଗ, ପ୍ରଶ୍ନ ନମ୍ବର 42। ଶୁଦ୍ଧ ବିନ୍ଦୁ। ଶୁଦ୍ଧ ବିନ୍ଦୁ ହେଉଛି ବିନ୍ଦୁର ମୂଲ୍ୟ 1 ଅଟେ। ଯେଉଁ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଥାଏ, ତାହା ମୂଳ ଅଙ୍କର ମୂଲ୍ୟଠାରୁ 1 ଅଧିକ ଥାଏ। ତେବେ ଏଠି ଆମର ଦେଇଛି ଶୁଦ୍ଧ ବିନ୍ଦୁ ବିୟୋଗ କରିବା ପାଇଁ ହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରି ତାର ପରମିତ୍ର କାଢ଼ିବା। ତେବେ ଆମ ପ୍ରଶ୍ନ ଦେଇଛି, ପ୍ରଶ୍ନ ନମ୍ବର କ 522 ବିୟୋଗ 237, ପ୍ରଶ୍ନ ନମ୍ବର ଖ 800 ବିୟୋଗ 358, ପ୍ରଶ୍ନ ନମ୍ବର ଗ 906 ବିୟୋଗ 499। ତେବେ ଆମେ ରଫ୍ କରିବା, ରଫ୍ କରିବା। ପ୍ରଶ୍ନ ନମ୍ବର କ ଦେଇଛି 522 ବିୟୋଗ 237। ଆମେ ଏକ ଘର ଅଙ୍କରେ 2 ଛୋଟ ଅଛି, 7 ବଡ଼ ଅଛି। ତେବେ ଆମେ 7ରୁ 2 ବିୟୋଗ କରିବା। 7ରୁ 2 ବିୟୋଗ କରିବା, ଯେତିକି ବିୟୋଗ ଫଳ ବାହାରିବ, ବିୟୋଗ ଫଳର ପରମ ମିତ୍ର। ପରମ ମିତ୍ର ହେଉଛି ଯେଉଁ ଅଙ୍କ ବା ସଂଖ୍ୟା ଦୁଇଟିକୁ ମିଶାଇଲେ ମିଶାଣ ଫଳ 10 ହୁଏ, ସେମାନେ ପରସ୍ପର ପରମ ମିତ୍ର ଅଟନ୍ତି। ତେବେ ଆମେ ଏକ ଘର କରିବା। ଏକକ ଘର, ଏକ ଘରେ କିଏ? 2 ଆଉ 7 ଅଛି। 2 ଛୋଟ ଅଛି, 7 ବଡ଼ ଅଛି। ତେବେ ଆମେ 7ରୁ 2 ବିୟୋଗ କରିବା, ତଳୁ ଉପରକୁ କରିବା। 7, ତା ଡାହାଣ ପଟେ ବିନ୍ଦୁ ଦେବା, ବିନ୍ଦୁ ଦେବା। ତେବେ 7 ବିୟୋଗ 2 ସମାନ 7। 7ରୁ 2 ଗଲେ 5। 5ରେ ପରମ ମିତ୍ର, 5ର ପରମ ମିତ୍ର ସମାନ 5। 5ରେ ପରମ ମିତ୍ର 5। ତେବେ ଆମେ ଲେଖିବା, ପାଇଲେ 5। ତେବେ ଆମେ ଲେଖିଲେ ଏଠି 5। ତାପରେ ଆମେ ବାମ ପଟ ଅଙ୍କର ତଳକୁ ବିନ୍ଦୁ ଦେବା। ତାହେଲେ ଏଠି ଅଛି ବିନ୍ଦୁର ମୂଲ୍ୟ 1 କମ୍ ହେଇଯିବ, ଅଙ୍କର ମୂଲ୍ୟ ବା ସଂଖ୍ୟାର ମୂଲ୍ୟ 1 କମିଯିବ। ତାହେଲେ ଏଠି 2 ଅଛି, 2ରେ 1 ଗଲେ 1। ଏଠି ଅଛି 1ରୁ 3 ବିୟୋଗ କରିହେବନି, ତେବେ 3ରୁ 1 ବିୟୋଗ କରିବା, 3। ଦଶ ଘର ଅଙ୍କ କରିବା, ଦଶ ଘର ଅଙ୍କ, ଦଶକ ଘର। ତେବେ ଏଠି 2ରୁ 1 କମିଗଲା, ଆଉ ରହିଲା 1। 1ରୁ 3 ବିୟୋଗ ହେବନି, ତେବେ 3ରୁ 1 ବିୟୋଗ କରିବା। 3 ବିୟୋଗ 1 ସମାନ 3ରୁ 1 ଗଲେ 2। 2ର ପରମ ମିତ୍ର, 2ର ପରମ ମିତ୍ର ସମାନ 8। ତେବେ ପାଇଲେ 2ର ପରମ ମିତ୍ର ପାଇଲେ 8। ଲେଖିଲେ ଏଠି 8। ଅଙ୍କର ବାମ ପଟ ଦିଗରେ ବିନ୍ଦୁ ଦେବା। ତାହେଲେ ଆମେ ଦେଇଥିଲେ ବିନ୍ଦୁ, 5 ତଳକୁ ବିନ୍ଦୁ ଦେଲେ। ତ 5ରୁ ଏଠି 5ରୁ 1, ବିନ୍ଦୁର ମୂଲ୍ୟ 1, 5ରୁ 1 କମ୍ ହେବ, 5ରୁ 1 ଗଲେ 4। 4ରୁ 2 ବିୟୋଗ କରିବା, ତେବେ ଶତ ଘର ଅଙ୍କ, ଶତକ ଘର ପାଇବା ଆମେ। 4ରୁ 2 ବିୟୋଗ କରିବା, 4 ବିୟୋଗ 2 ସମାନ 2, ପାଇଲେ 2। ତାପରେ ଦେଇଛି 800 ବିୟୋଗ 358, 800 ବିୟୋଗ 358, ପ୍ରଶ୍ନ ନମ୍ବର ଖ। ତେବେ ଆମେ 0ରୁ 8 ଯିବନି, ତ ଏଠୁ ଆମେ ବିନ୍ଦୁ ଦେବା। ଏଠି 0 ମୂଲ୍ୟ 10, 10ରୁ 8 ବିୟୋଗ କରିବା, ଏକ ଘର ଅଙ୍କ। ତେବେ 10 ବିୟୋଗ 8 ସମାନ 2, ଏକ ଘର ଅଙ୍କ ପାଇଲେ 2। ଏଠି ଅଛି 10, 10ରୁ 1 ଗଲେ 9, 9ରୁ 5 ବିୟୋଗ କରିବା, 9ରୁ 5 ବିୟୋଗ କରିବା, ପାଇଲେ ଏକ ଘର ଅଙ୍କ, ପାଇଲେ ଏକ ଘର ଅଙ୍କ। ତାପରେ ଦଶ ଘର ଅଙ୍କ, 5, ଦଶ ଘର ଅଙ୍କ କରିବା। ଏଠି ଅଛି 10, 10ରୁ 1 କମ୍ ହେଇଯିବ, ତେବେ 10ରୁ 1 ଗଲେ 9, 9ରୁ 5 ବିୟୋଗ କରିବା, 9, 9 ବିୟୋଗ 5 ସମାନ 4। ତେବେ ପାଇଲେ ଦଶ ଘର ଅଙ୍କ ପାଇଲେ 4। ଏଠି ଅଛି 8, ତଳକୁ ବିନ୍ଦୁ ଦେବା। ତ 8 ତଳକୁ ବିନ୍ଦୁ ଦେଲେ 1 କମ୍ ହେଇଯିବ, ତେବେ 8ରୁ 1 ଗଲେ 7। ବାମ ପଟ ଦିଗରେ ଆମେ ବିନ୍ଦୁ ଦେବା। 8ରୁ 1 ଗଲେ 7, 7ରୁ 3 ବିୟୋଗ କରିବା, ଶତ ଘର ଅଙ୍କ, ଶତ ଘର ଅଙ୍କ ହେଉଛି 7 ବିୟୋଗ 3 ସମାନ 4। ପାଇଲେ ଶତ ଘର ଅଙ୍କ ପାଇଲେ 4। ପାଇଲେ 800ରୁ ବିୟୋଗ କଲେ 358 ପାଇଲେ, ବିୟୋଗ ଫଳ ପାଇଲେ 442। ତାପରେ ଗ ନମ୍ବର 906 ବିୟୋଗ କରିବା 499। ଏକ ଘର ଅଙ୍କ, ଏକ ଘର ଅଙ୍କ ଅଛି 6 ସାନ ଅଛି, 9 ବଡ଼ ଅଛି। ତେବେ ଆମେ 9ରୁ 6 ବିୟୋଗ କରିବା। 9 ବିୟୋଗ 6, ଏକ ଘର ଅଙ୍କ, 9 ବିୟୋଗ 6 ସମାନ 3। 3ର ପରମ ମିତ୍ର, 3ର ପରମ ମିତ୍ର ସମାନ 7। ଏକ ଘର ଅଙ୍କ, ଏକ ଘର ପାଇଲେ 7। ତେବେ 7। 0 ତଳକୁ ଆମେ ସଂଖ୍ୟାର ବାମ ପଟେ ବିନ୍ଦୁ ଦେବା। ତ ଏଠି ଅଛି 10, 10ରୁ 1 କମ୍ ହେବ, 10ରୁ 1 ଗଲେ 9, 9ରୁ 9 ବିୟୋଗ କରିବା। 9 ବିୟୋଗ 9 ସମାନ 0। 10 ଘର ଅଙ୍କ, 10 ଘର, 10 ଘରେ ପାଇଲେ 0, ଲେଖିଲେ 0। 9 ତଳେ ବିନ୍ଦୁ ଦେବା। 9ରୁ ବାମ ପଟ ଅଙ୍କରେ ଆମେ ବିନ୍ଦୁ ଦେବା ତଳକୁ। ତାହେଲେ 9ରୁ 1 କମ୍, 9ରୁ 1 ଗଲେ 8, 8ରୁ 4 ବିୟୋଗ କରିବା। ଶତଘର ଅଙ୍କ, ଶତଘର ଅଙ୍କ ଆମେ 8 ବିୟୋଗ 4 ସମାନ 8ରୁ 4 ଗଲେ 4, ପାଇଲେ ଶତଘର ଅଙ୍କ। ଶତକ ଘର, ଶତଘର ପାଇଲେ 4। 407। 906ରୁ ବିୟୋଗ କଲେ 499, ପାଇଲେ 407। ଏହିପରି ଭାବେ ଆମେ କରିବା। ଉତ୍ତର ପ୍ରଶ୍ନ ନମ୍ବର କ, 522 ବିୟୋଗ 237। 7ରୁ 2 ଗଲେ 5, 5ର ପରମିତ୍ର 5। ତେବେ ଆମେ 2ର ବାମ ପଟରେ ଥିବା ସଂଖ୍ୟାରେ ବିନ୍ଦୁ, ତା ତଳେ ବିନ୍ଦୁ ଦେବା, ଶୁଦ୍ଧ ବିନ୍ଦୁ ଦେବା। 5, 5, ଏଠି ଶୁଦ୍ଧ ବିନ୍ଦୁ ଦେଇଛି, ଶୁଦ୍ଧ ବିନ୍ଦୁରୁ 1 କମ୍ ହେବ, ତ 2ରୁ 1 ଯିବ, 2ରୁ 1 ଗଲେ 1, 1ରୁ 3 ଯିବନି। ତେବେ ଆମେ 3ରୁ 1 9, 3ରୁ 1 ବିୟୋଗ କଲେ ପାଇଲେ 2, 2ର ପରମିତ୍ର, 2ର ପରମିତ୍ର 8। ତେବେ ଆମେ ବାମ ପଟରେ ଥିବା ଅଙ୍କ ତଳକୁ ସଂଖ୍ୟା, ଅଙ୍କ ବା ସଂଖ୍ୟା ତଳକୁ ବିନ୍ଦୁ ଦେବା। ତେବେ ଏଠି ଲେଖିଲେ 8। ଏଠି 5ରୁ 1 କମ ଯିବା, ଶୁଦ୍ଧ ବିନ୍ଦୁ ଦେଇଛି। ତେବେ 5ରୁ 1 ଗଲେ 4, 4ରୁ 2 ଗଲେ 2, ପାଇଲେ 285। ପ୍ରଶ୍ନ ନମ୍ବର ଖ, 800 ବିୟୋଗ 358। ଏଠି ଅଛି 0, 0ରୁ 8 ବିୟୋଗ କରିବା। ଏଠି ଶୁଦ୍ଧ ବିନ୍ଦୁ ଦେଲେ ଆର 0 10, 10ର ଆମେ ବାମ ପଟେ 0 ଦେବା। ତେବେ 10ରୁ 8 ଗଲେ 2, ଏଠି ଅଛି 10, 10ରୁ 1 ଗଲେ 9, 9ରୁ 5 ଗଲେ 4। ଏଠି ତାର ବାମ ପଟ ଅଙ୍କ ତଳକୁ ବିନ୍ଦୁ ଦେବା। ତେବେ ଏଠି 8ରୁ 1 କମିଯିବ, 8ରୁ 1 ଗଲେ 7, 7ରୁ 3 ବିୟୋଗ କଲେ ପାଇଲେ 4। 800ରୁ ବିୟୋଗ କଲେ 358, ପାଇଲେ 442। ପ୍ରଶ୍ନ ନମ୍ବର ଗ, 906 ବିୟୋଗ 499। ଏକ ଘରେ ଅଛି 6, 6ରୁ 9 ବିୟୋଗ କରିବା। 6ରୁ 9 ଯାଇ ହେବନି, ତେବେ 9ରୁ 6 ବିୟୋଗ କରିବା। 9ରୁ 6 ଗଲେ 3, 3ର ପରମିତ୍ର, 3ର ପରମିତ୍ର 7। ତେବେ 6ର ବାମ ପଟେ ଥିବା ଅଙ୍କ ତଳକୁ ବିନ୍ଦୁ ଦେବା। ତେବେ ପାଇଲେ ଏଠି 9ରୁ 6 ଗଲେ 3, 3ର ପରମିତ୍ର 7, ପାଇଲେ 7। ଏଠି ଅଛି 10, 10ରୁ 1 କମିବ, ବିନ୍ଦୁ ଦେଇଛି, ଶୁଦ୍ଧ ବିନ୍ଦୁ ଦେଇଛି। ତେବେ 10ରୁ 1 ଗଲେ 9, 9ରୁ 9 ଗଲେ 0। ଏଠି ଅଛି ତାର ବାମ ପଟ ଅଙ୍କରେ ବିନ୍ଦୁ ଦେବା। ତେବେ ଏଠି 9ରୁ 1 କମ୍ ହେବ, 9ରୁ 1 ଗଲେ 8, 8ରୁ 4 ବିୟୋଗ କଲେ 4, ପାଇଲେ 407। 906ରୁ ବିୟୋଗ କଲେ 499, ପାଇଲେ 407 ଉତ୍ତର।